ପଞ୍ଚାୟତ ନିର୍ବାଚନ ପାଇଁ 17 ତାରିଖରୁ ନାମାଙ୍କନ ପତ୍ରଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ତୃତୀୟ ଦିନ ନାମାଙ୍କନ ପାଇଁ ଅନେକ ପ୍ରାର୍ଥୀ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଝାରସୁଗୁଡ଼ା କଂଗ୍ରେସ ପକ୍ଷରୁ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଲଖନପୁର ଜୋନ୍ 1ରୁ ଅଶୋକ ସାହୁ, ଜୋନ୍ 2ରୁ ବେଣୁଧର ଭୋଇ, ସୁମିତ୍ରା ସାଇସ୍ ଲଖନପୁର ଜୋନ୍ 3ରୁ ପ୍ରାର୍ଥୀ ଘୋଷିତ ହୋଇଥିବା ବେଳେ ସୁଜାତା ପାଟଯୋଶୀ ରାଜପୁର ଝାରସୁଗୁଡ଼ା ଜୋନ୍ 1ରୁ, ଜଗଦୀଶ ପାତ୍ର ପତ୍ରାପାଲି ଝାରସୁଗୁଡ଼ା ଜୋନ୍ 2ରୁ, ଶ୍ରୀକର ସାହୁ କୋଲାବିରା ବ୍ଲକରୁ, ପ୍ରମିଳା ଚିଲ୍ କିର୍ମିରା ବ୍ଲକ, ତପସ୍ୱିନୀ ମୁଣ୍ଡା ଲାଇକେରା ଜୋନ୍ 1ରୁ ଏବଂ ସନ୍ତୋଷିନୀ କିଷାନଙ୍କୁ ଲାଇକେରା ଜୋନ୍ 2ରୁ ନିଜର ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି ଜିଲ୍ଲା କଂଗ୍ରେସ ପକ୍ଷରୁ। ବିଜେଡି ଦଳ ସଂଖ୍ୟା ଗରିଷ୍ଠତା ସହିତ ନିର୍ବାଚନରେ ବିଜୟୀ ହେବ ବୋଲି ଦଳ ପକ୍ଷରୁ କୁହାଯାଉଥିବା ବେଳେ ବିଜେପି ଅଣ୍ଟା ଭିଡ଼ି ନିର୍ବାଚନ ମଇଦାନକୁ ଓହ୍ଲାଇଛି। ସେପଟେ କଂଗ୍ରେସ ମଧ୍ୟ କିଛି କମ୍ ଜଣାପଡ଼ୁନାହିଁ। ତାହେଲେ ଦେଖାଯାଉ ଆସନ୍ତା ନିର୍ବାଚନରେ କେଉଁ ଦଳ ବିଜୟୀ ହାସଲ କରୁଛି। Bureau report, viral Jharsuguda.
ବଡ଼ ମୁଦ୍ଦା ବେଲେ ସର୍ବପ୍ରଥମେ ଆଜ୍ଞା ମୁଇଁ ଆମର କୋଲାବିରା ଟୁ ଝାରସୁଗୁଡ଼ା ରାସ୍ତା ଯେଉଁ ପ୍ରଦୂଷଣ ହେଉଛି, ତାହାକେ ଏକ ନମ୍ବର କରିବି। ଦୁଇ ନମ୍ବର, ଆମର କୋଲାବିରାରେ ଡକ୍ଟର ଟୋଟାଲି ନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକି ବି, ଆଉ ପାନୀୟର ବିଶେଷ ଅସୁବିଧା ଆମର। ଏସବୁ ସମାଧାନ କରିବା ଲାଗି ମୁଇଁ ଆଗେଇ ଆସିଛେ କଂଗ୍ରେସ ପାର୍ଟିରେ।
ମୁଦ୍ଦା କହିଲେ ଦେଖନ୍ତୁ, ଆମର ବିଜେଡି ବିଜେପି ସରକାର ଯେନ୍ ଦିନୁ ଗଠନ ହେଲା, ଆମର ଦୁଃଖ ଆପଣମାନେ ତ ନିଜେ ଭୋଗୁଛନ୍। କେତେବେଳେ ଦେଖବ ପ୍ରଦୂଷଣର, କେତେବେଳେ ଦେଖବ ବେମାରୀର ସମସ୍ୟା, କେତେବେଳେ ଦେଖବ ଗରିବୀର ସମସ୍ୟା। ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛେ, କିନ୍ତୁ ସମାଧାନର ରାସ୍ତା ନେଇ ଦିଶୁବା। ବେଲେ ଆମର ଆଶା ଅଛି, ମା ଇନ୍ଦିରା ଗାନ୍ଧୀକେ ସ୍ମରଣ କରି କରି ଆଜ ଆମେ ଗୋଟେ କଂଗ୍ରେସ ପ୍ରାର୍ଥିନୀ ହିସାବରେ, ସେ ବି ଗୋଟେ ଆମର ମା ଥିଲେ, ଆଉ ଆମେ ବି ମା ହିସାବରେ, ଆଉ ମୋର ସାଙ୍ଗ ମା ମାନେ ଅଛନ୍, ଆମେ ସମସ୍ତେ ସେ ମାର ଟେକ୍କେ ରଖ୍ମୁ ଆଉ ଆମର ଭାରତ ମାତାର ଜୟଗାନ କର୍ମୁ ବୋଲିକରି ମୋର ଆଶା ଭରସା।
ମୁଦ୍ଦା ରହେବା, ଆମର ଅଞ୍ଚଳଟା ଉପାନ୍ତ ଅଞ୍ଚଳ ଆଉ ସେନେ ଆମର ଲରା NTPC ଅଛେ, ପ୍ରଦୂଷଣ ଖୁବ୍ ହଉଛି। ତ ପ୍ରଦୂଷଣଟା ଆମର ମେନ୍ ମୁଦ୍ଦା। କେନ୍ତା କରି ଲଢ଼େଇ କରି ଆମେ ସେଟାକେ NTPC ସାଙ୍ଗେ କନସଲ୍ଟ କରିକିରି ଆମେ ପ୍ରଦୂଷଣକେ ବନ୍ଦ କର୍ମୁ, ସେଟା ଆମର ମେନ୍ ମୁଦ୍ଦା ରହେବା।
ଆଜ୍ଞା, ମୁଦ୍ଦା ବୋଲେ ଝାରସୁଗୁଡ଼ାରେ ମୁଦ୍ଦାର କେହି କମି ନାଇଁନ। ବେକାରୀ ସମସ୍ୟା, ପ୍ରଦୂଷଣ ସମସ୍ୟା, ବିଭିନ୍ନ ସମସ୍ୟା ଅଛି, ପାନୀୟ ସମସ୍ୟା, ଅସ୍ପତାଲ ସୁବିଧା ନାହିଁ। ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ରହିକରି ବି ଏଠି ଅସ୍ପତାଲ ସୁବିଧା, କୋଭିଡ଼ରେ ଆମେ ଯାହା ଫେସ୍ କରିଛୁ, ଡକ୍ଟର ନାହିଁ, କିଛି ନାହିଁ, ଯାହା ଫେସ୍ କରିଛୁ କୋଭିଡ଼ରେ, ବାଡ଼ି ମାର ଖାଇଛୁ, ଫାଇନ୍ ଭରିଛୁ। ଆଉ କୋଭିଡ଼ ଆଇନ ମନ୍ତ୍ରୀମାନେ ଆରାମସେ ତାଙ୍କର ନିୟମ ଚଲାଉଛନ୍ତି ଆଉ ଜେନେରାଲ ପବ୍ଲିକ ମାର ଖାଉଛି। ଏଇଟା ହେଉଛି କୋଭିଡ଼ ଆଇନ। ଏଥିରେ ତ୍ରସ୍ତ ହେଇକରି ଲୋକମାନେ ଆଗାମୀ ଦିନରେ କଂଗ୍ରେସ ସାଙ୍ଗରେ ଜଡ଼ିତ ହେଉଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ, ପ୍ରଚଣ୍ଡ ବହୁମତରେ ଆମେ ଜିତିବୁ।
अब हर कोई पहनेगा ब्रांडेड कपड़े, क्योंकि ओनली ब्रांड्स झारसुगुड़ा लाया है जाने माने ब्रांड्स पुरुषों के परिधान, वह भी 50% से 80% तक डिस्काउंट में। Why pay more? Come to Only Brands and save your money. Contact us on WhatsApp only 9178304497. Only Brand Jharsuguda, Ganga Complex, Dharamsala.